ଆଜି କିଛି ହେଭିୱେଟ୍ ନେତା ନିଜର ମତ ସାବ୍ୟସ୍ତ କରୁଥିବା ବେଳେ ଏହାରି ଭିତରେ କଂଗ୍ରେସର ଯିଏ ଅଧ୍ୟକ୍ଷା ରହିଛନ୍ତି ସୋନିଆ ଗାନ୍ଧୀ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତେବେ ଆଜି ଦିଲ୍ଲୀର ଯେଉଁ ବୁଥ୍ ରହିଛି ସେ ବୁଥ୍ରେ କ୍ରିକେଟରଠୁ ଆରମ୍ଭ କରି ଯେଉଁ ରାଜନୀତିରେ ଯେଉଁ ହେଭିୱେଟ୍ ନେତା ମନ୍ତ୍ରୀ ରହିଛନ୍ତି ସେମାନେ ନିଜର ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି। ଯେହେତୁ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଆଜି ରହିଛି, ଏହାରି ଭିତରେ କିଛି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ଯେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଅରବିନ୍ଦ କେଜରିୱାଲ, ଆପ୍ର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଆଜି ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେପଟେ ଶୀଲା ଦୀକ୍ଷିତ ମଧ୍ୟ ନିଜେ ଆଜି ମଧ୍ୟ ସେ ଭୋଟ ଦେଇଛନ୍ତି ଯାଇ। ଏହାରି ଭିତରେ ଯଦି ଦେଖାଯିବ, ମନୋଜ ତିୱାରୀ ଯିଏ ରହିଛନ୍ତି ବିଜେପିର, ମନୋଜ ତିୱାରୀ ମଧ୍ୟ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ମନୋହର ଖଟ୍ଟର ମଧ୍ୟ ନିଜର ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ଆଜି ଯଦି ଦେଖାଯିବ, ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ରହିଛି, ତେବେ ଆଜି ଏହି ନିର୍ବାଚନରେ 59ଟି ଆସନରେ ପ୍ରାୟ ଭୋଟିଂ ଚାଲିଛି। ତେବେ 7ଟି ଆସନରେ ଆଜି ଭୋଟ ଗ୍ରହଣ କରାଯାଉଛି। ଆଜି କିଛି ବଡ଼ ବଡ଼ ହେଭି ୱେଟ୍ ନେତା ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହାରି ଭିତରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ସୋନିଆ ଗାନ୍ଧୀ ନିଜେ ଆଜି ଦିଲ୍ଲୀର ଯେଉଁ ବୁଥ୍ ରହିଛି ସେଇ ବୁଥ୍ରେ ପହଞ୍ଚି ନିଜର ମତାଧିକାର ଆଜି ସେ ସାବ୍ୟସ୍ତ କରୁଛନ୍ତି। ତେବେ ଆଜି ଏହି ପର୍ଯ୍ୟାୟରେ ଦିଲ୍ଲୀରେ 7ଟି ରାଜ୍ୟର 59ଟି ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ପ୍ରକ୍ରିୟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ଷଷ୍ଠ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି ମୋଟ 979 ଜଣ ପ୍ରାର୍ଥୀ। ତେବେ 10 କୋଟିରୁ ଅଧିକ ଭୋଟର ଆଜି ଏହି ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଯେଉଁ ହେଭିୱେଟ୍ ନେତାମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଯେଉଁମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି, 10 କୋଟି ଭୋଟର ସେମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ। ଯଦି ଦେଖାଯିବ, ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14ଟି ଆସନ ରହିଛି, ହରିୟାଣାର 10ଟି, ମଧ୍ୟପ୍ରଦେଶର 8ଟି, ବିହାରର 8ଟି, ପଶ୍ଚିମବଙ୍ଗର 8ଟି, ଦିଲ୍ଲୀର 7ଟି ଓ ଝାଡ଼ଖଣ୍ଡର 4ଟି ଆସନରେ ଆଜି ମତଦାନ ହେଉଛି।
वोट डालना आपका अधिकार है, ऐसा इलेक्शन कमीशन भी कहता है। मेरा कहना है कि वोट डालना आपका अधिकार नहीं है बल्कि कर्तव्य है और एक देशभक्ति का परिचायक है कि एक दिन का थोड़ा सा आराम क्या हम कुर्बान करके उठकर वोट नहीं डाल सकते? भले लोगों को वोट डालना आवश्यक है ताकि भले लोग संसद में भी पहुंच सकें। अगर हम चाहते हैं कि सुचारू रूप से संसद चले और नेता आपकी मर्जी के हों तो उसके लिए आपको थोड़ा सा कष्ट करना होगा, आके अपना मतदान जरूर डालें।
मेरे को जीत की पूरी उम्मीद है और ना केवल मेरी बल्कि कांग्रेस पार्टी, हम लोग सातों सीटें जीतेंगे। और जिन मुद्दों के आधार पे हम दिल्ली में चुनाव लड़ रहे हैं, सीलिंग बहुत इंपॉर्टेंट मुद्दा है और लोग अब कंपेयर कर रहे हैं कि कैसे कांग्रेस के समय में बतौर शहरी विकास मंत्री मैंने सीलिंग को एक हफ्ते में कानून पास कराकर हम रोक पाए और अभी ये सरकार नहीं रोक पा रही है। उसी तरीके से सरकारी कर्मचारी जो हैं वो आहत हैं। हम लोगों के समय में हमने छठा वेतन आयोग सरकारी कर्मचारियों को दिया था, जो आज तक का सबसे बेहतरीन वेतन आयोग था। सातवें वेतन आयोग के माध्यम से सरकारी कर्मचारियों के साथ बड़ा अन्याय हुआ है और सरकारी कर्मचारी इस बात से लेकर आहत हैं। तो ये दोनों बड़े मसले हैं और साथ में कारोबार लोगों का बहुत ही ढीला चल रहा है, बेरोजगारी का बहुत ही बुरा आलम है। तो लोग इन सब चीज़ों को देखते हुए लोग कांग्रेस को वापस याद कर रहे हैं।
आम जनता को मेरा निवेदन, मेरी अपील कि सब लोग अपने अपने मताधिकार का उपयोग करें और अपना ये मताधिकार का उपयोग करना ये राष्ट्रीय दायित्व है, इसको जरूर निभाएं।